ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ନିକଟରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ ଆଜିଠୁ 17 ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁସାରେ ଆଜିଠାରୁ ବର୍ଷା ବଢ଼ିବ। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଆଜିଠୁ ବର୍ଷା ପରିମାଣ ବଢ଼ିବ ବୋଲି କୁହାଯାଇଛି। 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ କନ୍ଧମାଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। କାଲି 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 16ରେ ଉତ୍ତର ଉପକୂଳରେ ବର୍ଷା ହେବ।
ସପ୍ତାହ ପରେ ପାଣିପାଗରେ ଆସିଛି ପରିବର୍ତ୍ତନ ଏବଂ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷାର ପରିମାଣ ବଢ଼ିବ ବୋଲି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେଉଁ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ରହିଛି ତା ବିଷୟରେ ଜଣାଇବାକୁ ଚାହିଁବା ଯେ ପାଣିପାଗ ବିଭାଗ ଯାହା ଜାରି କରିଛି ଯେ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ଅର୍ଥ ଆପଣ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଆଜି ସକାଳ 8:30 ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଥିଲା, ଡେ ୱାନ୍ର ୱାର୍ଣ୍ଣିଂ 14 ତାରିଖ ପାଇଁ ହୋଇଥିଲା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ଅର୍ଥ ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି କହିବା ତାହେଲେ ଘଡ଼ଘଡ଼ି ବିଜୁଳି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆକଳନ କରାଯାଇଥିଲା। ପାଣିପାଗ ବିଭାଗ ଏକଥା ମଧ୍ୟ ଆଜି ପାଇଁ ସତର୍କ ସୂଚନା ଜାରି କରିଛି। ଏବଂ ଯଦି ଏହା ପରେ ଦେଖିବା ତ ଆସନ୍ତାକାଲିର ଯଦି ସତର୍କ ସୂଚନା କଥା କହିବା ତାହେଲେ ଆସନ୍ତାକାଲି ମଧ୍ୟ ବର୍ଷାର ବିସ୍ତୃତି ଅଧିକ ବଢ଼ିବ। ଅର୍ଥ 14 ତାରିଖରୁ 15 ତାରିଖ ଭିତରେ ଯେଉଁ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ ରହିଛି, ଯେଉଁ ପୂର୍ବାନୁମାନ ରହିଛି, ଏଥିରେ ଦେଖନ୍ତୁ ପୁରା ସାରା ଓଡ଼ିଶାରେ କେବଳ କନ୍ଧମାଳ ଜିଲ୍ଲାକୁ ଛାଡ଼ିଦେଲେ ସାରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ କନ୍ଧମାଳର ଦୁଇଟି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏ ଯେଉଁ ପୁରା ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ ଏବଂ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ମଧ୍ୟ ବହିପାରେ, ଏଭଳି ଆକଳନ କରାଯାଉଛି। ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏବଂ ତା ପରବର୍ତ୍ତୀ ଦେଖିବା ତାହେଲେ ଡେ 2 ଯଦି ଆମେ କହିବା ତାହେଲେ 15 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଆକଳନ ବା ଯାହା ଫୋରକାଷ୍ଟ ରହିଛି ତାହା ଦେଖିବା ତାହେଲେ ପୁରା ଓଡ଼ିଶାରେ ମଧ୍ୟ ବର୍ଷା ରହିବ ଏବଂ ପୁରା ଓଡ଼ିଶାରେ ବର୍ଷା ସହିତ କେନ୍ଦ୍ରାପଡ଼ା ଏବଂ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଆଉ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥ 14 ତାରିଖଠୁ ଆରମ୍ଭ କରି 15 ତାରିଖ ଏବଂ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ବର୍ଷା ରହିବ ଏବଂ କେବଳ ଗଜପତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ପୁରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଛି ମାନେ ଆପଣ ଭାବନ୍ତୁ ଯେ ପୁରା ଓଡ଼ିଶାରେ ବର୍ଷା, ଘଡ଼ଘଡ଼ି ଏବଂ ବିଜୁଳି ରହିବ, ତା ସହିତ ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ 16 ତାରିଖରୁ 17 ତାରିଖର ଫୋରକାଷ୍ଟ ଦେଖିବା ତାହେଲେ ଧୀରେ ଧୀରେ ପାଗରେ ସୁଧାର ଆସିବ ଏବଂ ପଶ୍ଚିମ ଓଡ଼ିଶାରେ ପାଗରେ ସୁଧାର ଆସିବ, କିନ୍ତୁ ଉପକୂଳ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ରହିବ, ଯେମିତିକି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଉ ଗଜପତି ଏହିସବୁ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ ଜିଲ୍ଲା ମଧ୍ୟ ବର୍ଷାର ପରିମାଣ ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ପଶ୍ଚିମ ଓଡ଼ିଶା କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏବଂ ଢେଙ୍କାନାଳ ସହିତ ଏହିସବୁ ଜିଲ୍ଲାଗୁଡ଼ିକରେ ପାଗ କ୍ଲିଅର ହୋଇଯିବ ବା ମେଘ କମିଯିବ, ବର୍ଷା କମିଯିବ। କିନ୍ତୁ ଏ ଯେଉଁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ରହିବ। ଇଏ ହେଉଛି 16 ତାରିଖରୁ 17 ତାରିଖ ଭିତରେ ଯାହା ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି ଯେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଏବଂ ଯଦି କହିବା ତାହେଲେ 17 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 17 ତାରିଖ ସକାଳ 8:30ରୁ 18 ତାରିଖ 8:30 ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି ସେ ବଳବତ୍ତର ରହିବ। ଅର୍ଥାତ୍ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ତା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ବହିପାରେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ନୋ ୱାର୍ଣ୍ଣିଂ, ଅର୍ଥ 17 ତାରିଖ 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବର୍ଷା ରହିବ ଏବଂ 18 ତାରିଖରୁ ମଧ୍ୟ ପାଗରେ ପୁରା ଶୁଖିଲା ରହିବ ପାଗ, କୌଣସି ୱାର୍ଣ୍ଣିଂ ବା କୌଣସି ସତର୍କତାମୂଳକ ଜାରି କରାଯାଇ ନାହିଁ। କିନ୍ତୁ ଯାହା କୁହାଯାଉଛି, ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ଏଇସବୁ 14 ଆଜିଠାରୁ 17 ତାରିଖ ଏବଂ 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ବର୍ଷା ରହିବ ଏବଂ 17 ତାରିଖରେ ବା 7 8:30ରୁ 18 ତାରିଖ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା କିଛି ଅଞ୍ଚଳ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ, ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ରହିବ।